ଭିକାରୀଙ୍କୁ ବି ଛାଡ଼ିଲେନି, ଚୋରି କରିନେଲେ କଷ୍ଟ ଅର୍ଜିତ ଧନ। ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ବ୍ୟକ୍ତିଙ୍କ ଭତ୍ତା ଟଙ୍କାକୁ ଲୁଟି ନେଇଛନ୍ତି ଦଲାଲ। ଢିଲା ଶାସନ ପାଇଁ ଦଲାଲଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ଏହିଭଳି ଏକ ସଙ୍ଗୀନ ଓ ହୃଦୟ ବିଦାରକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଚଣ୍ଡୀପାଳ ଗ୍ରାମରେ। ଏହି ଗ୍ରାମର ସନିଆ ମଲ୍ଲିକଙ୍କ ପୁଅ ମୁରଲୀ ମଲ୍ଲିକ ଶ୍ରମିକ ଭାବରେ କାମ କରୁଥିଲେ। ବୟସ ବଢ଼ିବା ସହ ଶାରୀରିକ ଦୁର୍ବଳତା ଦେଖାଯାଇଥିଲା। ଫଳରେ ପର ଘରେ କାମ କରିବା ଆଉ ସମ୍ଭବ ହୋଇନଥିଲା। ତେଣୁ ବାଧ୍ୟ ହୋଇ ସେ ଭିକ୍ଷାବୃତ୍ତିକୁ ଆପଣାଇ ନେଇଥିଲେ। ରାଜ୍ୟ ସରକାର ମୁରଲୀଙ୍କ ବୟସକୁ ଅଗ୍ରାଧିକାର ଦେଇ ମଧୁବାବୁ ପେନସନ୍ ଯୋଜନାରେ ତାଙ୍କ ନାଁକୁ ସାମିଲ କରିଥିଲେ। 2025 ମସିହା ମାର୍ଚ୍ଚ 1 ତାରିଖଠାରୁ ମୁରଲୀଙ୍କୁ ଭତ୍ତା ପ୍ରଦାନ ପାଇଁ ଅନୁମତି ମିଳିଥିଲା। ସେହିଦିନଠାରୁ ତାଙ୍କ ବ୍ୟାଙ୍କ ଖାତାକୁ ପ୍ରତି ମାସ ଟଙ୍କା ଯାଉଥିଲା। ହେଲେ ମୁରଲୀ ପାଉନଥିଲେ। ତାଙ୍କ ପରିବର୍ତ୍ତେ ଆଉ ଜଣଙ୍କ ଆକାଉଣ୍ଟକୁ ଯାଉଥିଲା ଟଙ୍କା। ମୁରଲୀଙ୍କ ବ୍ୟାଙ୍କ ଖାତା ସହ ଯୋଡ଼ି ହୋଇଥିଲା ତରଙ୍ଗ ମଲ୍ଲିକଙ୍କ ମୋବାଇଲ ନମ୍ବର। ଏହି ନମ୍ବରକୁ ଓଟିପି ପଠାଇ ଏକାଥରକେ 13,000 ଟଙ୍କା ଲୁଟି ନେଇଥିଲେ ଲୁଟେରା। ତେବେ ମୁରଲୀଙ୍କ ବ୍ୟାଙ୍କ ଖାତାରେ କିଏ ତରଙ୍ଗ ମୋବାଇଲ ନମ୍ବର ଯୋଡ଼ିଲେ? ଏଭଳି ଦୁର୍ନୀତି ସମ୍ପର୍କରେ ବ୍ଲକ ପ୍ରଶାସନ ଜାଣିପାରିଲେନି କେମିତି? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରିଛି। ଅନ୍ୟପକ୍ଷରେ ବ୍ଲକ ସାମାଜିକ ସମ୍ପ୍ରସାରଣ ଅଧିକାରୀ ବିଜନ ମିଶ୍ର କହିଛନ୍ତି, ମୁରଲୀଙ୍କ ଖାତାକୁ ଟଙ୍କା ପଠାଯାଉଥିଲା, ହେଲେ ସେ ଆଜି ପର୍ଯ୍ୟନ୍ତ ଉଠାଉନଥିଲେ। 2 ଦିନ ପୂର୍ବରୁ ହିଁ କେହି ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେଇଛି। ଏହାସହ ବିଡିଓ ଆୟୁଷୀ ମହାପାତ୍ର କହିଛନ୍ତି ଯେ ଏଭଳି ଅଭିଯୋଗ ପ୍ରଥମ ଥର ହସ୍ତଗତ ହୋଇଛି। ତଦନ୍ତ ପରେ ଘଟଣା ସମ୍ପର୍କରେ ଅଧିକ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।